ନିଆଁ ନ ଲାଗିବା ପାଇଁ ଆମେ ପ୍ରଥମତଃ ଫାୟାର ଲାଇନ୍ ଗୁଡ଼ାକୁ କାଟୁଛୁ। ଫାୟାର ଲାଇନ୍ ସଫା କରି ସାରିଲା ପରେ, ଯେଉଁ ବର୍ତ୍ତମାନ ତ ପତ୍ର ଝଡ଼ୁଛି, ପତ୍ର ଝଡ଼ି ସାରିଲା ପରେ ଆମେ ତାକୁ ଏଇ ମେସିନ୍ ସାହାଯ୍ୟରେ ଆମେ ତାକୁ ସଫା କରିବୁ, ଯାହାଫଳରେ କି ଗୋଟେ ସାଇଡ଼୍ର ନିଆଁ ଆଉ ଗୋଟେ ସାଇଡ଼୍କୁ ଯାଇପାରିବନି। ଏଇଟା ହେଉଛି ଆମର ସବୁବେଳେ ଆମକୁ ଆଲର୍ଟ ରହିବା ପାଇଁ ପଡ଼ୁଛି, 24 ଘଣ୍ଟା ଆଲର୍ଟ ରହିବା ପାଇଁ ପଡ଼ୁଛି। ଯେତେବେଳେ ବି ଆମ ପାଖକୁ ମେସେଜ୍ ପହଞ୍ଚି ଯାଉଛି, ଆମେ ସାଙ୍ଗେ ସାଙ୍ଗେ ନିଆଁକୁ ଆୟତ୍ତ କରିବା ପାଇଁ ଯେଉଁ ଜାଗାରେ ଲାଗିଛି ସେଇ ଜାଗାକୁ ଆମେ ପହଞ୍ଚି ଯାଉଛୁ ଆମେ ଏବଂ ନିଆଁକୁ ଆୟତ୍ତ କରୁଛୁ। ଚଳିତ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଆମକୁ ଶିକ୍ଷା ଦିଆହେଇଛି, ଟ୍ରେନିଂ ମଧ୍ୟ ଦିଆହେଇଛି, ଆଉ କେଉଁଭଳି ଭାବରେ କେମିତି ଲିଭେଇବା ତାହା ମଧ୍ୟ ଆମକୁ ଟ୍ରେନିଂ ଦିଆହେଇଛି।
ଶିମିଳିପାଳ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ବନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପୂର୍ବ ପ୍ରସ୍ତୁତି। ତେବେ ମୟୁରଭଞ୍ଜର ଗର୍ବ ଓ ଗୌରବ ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଜାତୀୟ ଉଦ୍ୟାନ ଶିମିଳିପାଳ। ତେଣୁ ଗ୍ରୀଷ୍ମ ପ୍ରବାହ ଆଗରୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ବନ ବିଭାଗ ଏଥିପାଇଁ ଆଗୁଆ ପଦକ୍ଷେପ ନେବା ଆରମ୍ଭ କରିଛି। ସାଧାରଣତଃ ଗ୍ରୀଷ୍ମ କାଳରେ ଜଙ୍ଗଲମାନଙ୍କରେ ନିଆଁ ଲାଗିଥାଏ। ତେଣୁ ସେହି ନିଆଁ ଦାଉରୁ ରକ୍ଷା କରିବା ପାଇଁ ଏବେ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଉଛି। ସେହିପରି ଗ୍ରୀଷ୍ମ ପ୍ରବାହରେ ଶିମିଳିପାଳ ଜୈବମଣ୍ଡଳକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ଶିମିଳିପାଳ ବନାଞ୍ଚଳ ଗ୍ରାମମାନଙ୍କରେ ସଚେତନତା ସଭା କରାଯିବା ସହ ମୟୁରଭଞ୍ଜ ଯଶୀପୁରର ରାମତୀର୍ଥଠାରେ ପାଞ୍ଚପୀଢ଼ ଉପଖଣ୍ଡର ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ନେଇ ଶିମିଳିପାଳ ବନ୍ୟପ୍ରାଣୀ ବନ୍ୟଖଣ୍ଡ ଉତ୍ତର ଜୋନ୍ର ଡେପୁଟି ଡାଇରେକ୍ଟର ସାଇକିରଣ ଡିଏନ୍ଙ୍କ ଅଧ୍ୟକ୍ଷତାରେ ଏକ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ବିଶେଷ କରି ଶିମିଳିପାଳକୁ ନିଆଁ ଦାଉରୁ ରକ୍ଷା କରିବା, ଜଙ୍ଗଲରେ ହେଉଥିବା ଶିକାରରେ ରୋକ ଲଗାଇବା ଏବଂ ଅତ୍ୟାଧୁନିକ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ପ୍ରୋଜେକ୍ଟର ମାଧ୍ୟମରେ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରାଯାଇଛି। ଅନ୍ୟପଟେ ଶିମିଳିପାଳରେ ନିୟୋଜିତ ଥିବା ଫାୟାର ସ୍କ୍ୱାଡ୍, ନିଆଁଲିଭା ପ୍ରତିରୋଧ ସହକାରୀ ଅଧିକାରୀ ଏବଂ ଅନ୍ୟ କେତେକ ବନ କର୍ମଚାରୀମାନଙ୍କୁ ମଧ୍ୟ ବିଭାଗ ପକ୍ଷରୁ ତାଲିମ ଦିଆଯାଉଛି। ଏହି ପରିପ୍ରେକ୍ଷୀରେ ପୂର୍ବରୁ ଶିମିଳିପାଳର ଚହଲାଠାରେ ଫାୟାର ସ୍କ୍ୱାଡ୍ ଦଳ ନିଆଁଲିଭା ମେସିନ୍ ସହାୟତାରେ କେତେକ ଡେମୋ ପ୍ରଦର୍ଶିତ କରିଥିଲେ।
2024 ଫାୟାର ସିଜନଟା ଏବେ ଆରମ୍ଭ ହେଉଛି। ତାର ପ୍ରିପେୟାର୍ଡନେସ୍ ଆମର କ'ଣ ଅଛି ମୟୁରଭଞ୍ଜରେ, ଶିମିଳିପାଳରେ ସ୍ପେଶାଲି ଆମର କ'ଣ ଫରେଷ୍ଟ ଫାୟାରର ପ୍ରିପେୟାର୍ଡନେସ୍ କ'ଣ ଅଛି, ଆମେ କେଉଁ କେଉଁ ଜାଗାରେ ସ୍କ୍ୱାଡ଼କୁ ରଖାହେଇଛି, କେମିତି ଆମେ ସଂସିଦ୍ଧ ଅଛି ଆଉ କେମିତି ଆମର ଲୋକଙ୍କ ପାଖକୁ ଆୱାରନେସ୍ କରୁଛୁ, ତା ସହିତ ଆପଣମାନେ କେମିତି ଏ ଆୱାରନେସ୍ଟା ସବୁ ଜାଗାକୁ ସ୍ପ୍ରେଡ଼୍ କରିବା କି କେମିତି ଆମେ ନିଆଁ ଜଙ୍ଗଲରେ ଲାଗିବନି ଆଉ ଜନ୍ତୁ ଶିକାର କରିବେନି, ସେ ବିଷୟରେ ଆପଣଙ୍କ ସହିତ କଥା ହେବା ପାଇଁ, ଆପଣଙ୍କ ସହିତ ଇଣ୍ଟରାକ୍ଟ କରିବା ପାଇଁ ଏଇଟା ଗୋଟେ ୱାର୍କସପ୍ କରାହେଇଛି। ସୋ ଏଇଠି ଆମର ଯଶୀପୁରରେ ରାମତୀର୍ଥରେ ଗୋଟେ ୱାର୍କସପ୍, ତାପରେ ଆମର ଫିଲ୍ଡ ଯାଇକି ବି ଆମେ ଦେଖାଇବୁ ଆପଣମାନଙ୍କୁ କେମିତି କ'ଣ ଚାଲିଛି, କେମିତି ଆମର ଫିଲ୍ଡ ଷ୍ଟାଫ୍ ଆଣ୍ଡ ସ୍କ୍ୱାଡ଼ ମାନେ ରେଡ଼ି ଅଛନ୍ତି। ଏବେ ବି ଫରେଷ୍ଟ ଫାୟାର ସିଜନ୍ ଆରମ୍ଭ ହେଲେ ସାଙ୍ଗେ ସାଙ୍ଗେ କେମିତି ତାଙ୍କୁ ଲିଭାଇବା, କେମିତି ରେସ୍ପନ୍ସ ଟାଇମ୍କୁ ଆମେ କମେଇଦେବା, ତା ଉପରେ ବହୁତ ଆମେ ପ୍ଲାନିଂ କରିଛୁ। ସେ ବିଷୟରେ ବି ଆପଣମାନେ ଦେଖିପାରିବେ। ଆଣ୍ଡ ଦେନ୍ ଏଇଟା ରାମତୀର୍ଥ ହେଲା ପରେ ଆପଣଙ୍କୁ ଫିଲ୍ଡରେ ବି ଦେଖାଯିବ।
ସବୁ ଠିକ୍ ଅଛି, କିନ୍ତୁ ଏସବୁ ପ୍ରାକ୍ଟିକାଲ।
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।